ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ପୁରୁଣା ଜଣାଶୁଣା ନାଁ। ଅନେକ ଦିନର ଟଣା ଓଟରା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ କରି ବିଧିବଦ୍ଧ ଭାବେ ମିଶିଛନ୍ତି ବିଜେପିରେ। କିନ୍ତୁ ତଥାପି ଉଙ୍କି ମାରୁଛି ଓଡ଼ିଶାବାସୀଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ। ପାଟକୁରାରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ବିଜୟ ମହାପାତ୍ର ସବୁବେଳେ ବିବାଦୀୟ ହୋଇଥାନ୍ତି। କେତେବେଳେ ବାକ୍ ବିତଣ୍ଡା ଯୋଗୁଁ ତ କେତେବେଳେ ଦଳୀୟ ନିଷ୍ପତ୍ତି ଯୋଗୁଁ। ନିଜ ଲମ୍ବା ରାଜନୈତିକ ଜୀବନରେ ବିଜୟ କେବେ ସଫଳ ହୋଇନାହାନ୍ତି। ଓଲଟି ଦଳ ଛାଡ଼ିବା, ବିବାଦୀୟ ମନ୍ତବ୍ୟ ଦେବା ଓ ନିଜ କଥାକୁ ବଦଳାଇବାରେ ସେ ମାହିର। ଗତ କିଛି ଦିନ ହେବ ଲଗାତାର ସେ ରହି ଆସିଛନ୍ତି ଗଣମାଧ୍ୟମ ଆଖିରେ। କିପରି ଭାବେ ଓ କେଉଁଭଳି ମତ ତାହା ବିପକ୍ଷରେ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶାବାସୀ ତଥା ଗଣମାଧ୍ୟମ ପାଖରେ ଅଛି, ଯାହାକୁ ଏଠି ଉପସ୍ଥାପନ କରିବା ସମୀଚୀନ ନୁହେଁ। ସବୁଠୁ ବଡ଼ କଥା ହେଲା, ଯୁବ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଗୋଟିଏ ମୁଦ୍ରାର ଦୁଇଟି ପାଖ। କେହି କାହାକୁ ଛାଡ଼ି ରହିନାହାନ୍ତି। ଅନେକ ରାଜନୈତିକ ନିଷ୍ପତ୍ତି ଦୁହେଁ ଏକାଠି ନିଅନ୍ତି। ବିଭିନ୍ନ ବିଷୟରେ ଦୁହେଁ ଏକା ମତ ଦିଅନ୍ତି। 2009 ମାର୍ଚ୍ଚ ମାସରେ ଦୁହେଁ ଏକାଠି ବିଜେପିରେ ଯୋଗ ଦେଇଥିଲେ। 2018 ନଭେମ୍ବରରେ ଦୁହେଁ ଏକାଠି ବିଜେପି ଛାଡ଼ିଲେ। କେବଳ ସେତିକି ନୁହେଁ, ନଭେମ୍ବର ମାସରୁ ଏଯାବତ୍ ଦୁହେଁ ବିଜେପି ବିରୁଦ୍ଧରେ ବିଷୋଦ୍ଗାର ମଧ୍ୟ କରିଥିଲେ। ତେବେ କଥା ଉଠୁଛି, ଦୁହେଁ ବିଜେପି ଛାଡ଼ିଲା ପରେ ଯେତେବେଳେ ଦିଲ୍ଲୀପ ନବୀନ ନିବାସ ଯାଇଥିଲେ, କିନ୍ତୁ ବିଜୟ ନଥିଲେ କାହିଁକି? ବିଜୟ ଯଦି ବିଜେପି ଛାଡ଼ିଥିଲେ, ପୁଣି ଫେରିଲେ କାହିଁକି? ଦିଲ୍ଲୀପ ଏବେ ଯାଏଁ ନୀରବ କାହିଁକି? ବିଜୟ ଯଦି ବିଜେପିକୁ ପୁଣି ଫେରିଲେ, ତାହେଲେ ଛାଡ଼ିଥିଲେ ନା ବିନା ଇସ୍ତଫା ପତ୍ରରେ ରହିଥିଲେ? ବୈଜୟନ୍ତ ବିଜୟଙ୍କୁ ଫେରାଇ ଆଣିବା ପାଇଁ ତାଙ୍କୁ ବୁଝାସୁଝା କରି ମାନଭଞ୍ଜନ କରିଥିଲେ ନା ବିଜୟ ଦଳକୁ ବ୍ଲାକମେଲ କରି ପୁଣି ବିଜେପିକୁ ଫେରିଲେ? ପ୍ରତି ମୁହୂର୍ତ୍ତରେ କଥା ବଦଳାଉଥିବା ବିଜୟ ନିଜର ଅସ୍ତଗାମୀ ରାଜନୈତିକ ଜୀବନକୁ ପୁଣି ଉଠାଇବା ପାଇଁ ବିଜେପିକୁ ବ୍ୟବହାର କରୁନାହାନ୍ତି ତ? ଯଦି ସେମିତି ନୁହେଁ, ତାହେଲେ ବିଜୟ ଦିଲ୍ଲୀପ ଯୋଡ଼ି ଭାଙ୍ଗିଲା କେମିତି? ଏସବୁ ପ୍ରଶ୍ନ ଅଡୁଆ ସୂତା ପରି ଲାଗୁଛି, ଯାହା ଓଡ଼ିଶା ରାଜନୀତି ମହଲରେ ଆଲୋଚନାର ବିଷୟ ପାଲଟିଛି, ଯାହାର ଉତ୍ତର ଓଡ଼ିଶାବାସୀ ଦେବେ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।